ରାସ୍ତାରେ ଜଗି ବସିଥିଲା ଯମ। ନିଜ ସ୍ୱପ୍ନ ପୂରା ହେବାର କିଛି ସମୟ ପୂର୍ବରୁ ଚାଲିଗଲା ଜୀବନ। ନିଜ ଅକ୍ଳାନ୍ତ ପରିଶ୍ରମର ଫଳ ମିଳୁ ମିଳୁ ରହିଗଲା ସବୁ ସ୍ୱପ୍ନ ଅଧାରେ। ପୋଷ୍ଟିଂର ପ୍ରଥମ ଦିନରେ ହିଁ ସବୁଦିନ ପାଇଁ ଆଖି ବୁଜିଦେଲେ ପୋଲିସ ବାବୁ। ଏହି ଦୃଶ୍ୟ ଦେଖିଲେ ଆପଣଙ୍କର ବି ମନ କଷ୍ଟ ହେବ ସୁନିଶ୍ଚିତ। ଦୈବର କିପରି ଏ ବିଚିତ୍ର ଖେଳ, ଯେଉଁଥିରେ ଏତେ କଷ୍ଟ କରି କଷ୍ଟର ଫଳ ପାଇବା ବେଳକୁ ସେ ସବୁ ଛଡ଼ାଇ ନେଲା। ଯେଉଁ ସ୍ୱପ୍ନ ପାଇଁ ଦିନରାତି ପରିଶ୍ରମ କରିଥିଲା ପିଲାଟି, ତାର ସେହି ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଚାକିରିର ପ୍ରଥମ ଦିନରେ ରାସ୍ତାରେ ଜଗି ବସିଥିଲା କାଳ। ଆଉ ଯୁବକ ଓ ତା ପରିବାରର ଖୁସି ଦେଖି ନପାରି ଦେଇଦେଲା ଏପରି ଦାରୁଣ ଦୁଃଖ। ଛଡ଼ାଇ ନେଇଗଲା ସବୁ ଖୁସି। ନିଜ ଚାକିରିର ପ୍ରଥମ ଦିନରେ ଖୁସିର ସହ ଡ୍ୟୁଟି ଜଏନ୍ କରିବା ରାସ୍ତାରେ ଚାଲିଯାଇଛି ଆଇଏଏସ୍ ଅଫିସର ପୁଅର ଜୀବନ। 26 ବର୍ଷ ବୟସରେ ନିଜ ସ୍ୱପ୍ନକୁ ପାଖରେ ପାଇବି ସେ ପାଇପାରିଲାନି, ଚାଲିଗଲା ଆରପାରିକୁ। ସଡ଼କ ଦୁର୍ଘଟଣାରେ ରାସ୍ତାରେ ହୋଇଯାଇଛି ତାଙ୍କର ମୃତ୍ୟୁ। ଏହି ଆଇଏଏସ୍ ଅଫିସର ଜଣକ ହେଉଛନ୍ତି 26 ବର୍ଷୀୟ ହର୍ଷବର୍ଦ୍ଧନ। ସେ କର୍ଣ୍ଣାଟକ କ୍ୟାଡରର 2023 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ଥିଲେ। ସେ ଗତ କିଛିଦିନ ପୂର୍ବରୁ ମୈସୁର କର୍ଣ୍ଣାଟକା ପୋଲିସ ଏକାଡେମୀରୁ ନିଜ ଶେଷ ସପ୍ତାହର ଟ୍ରେନିଂ ସାରିଥିଲେ। ସୂଚନା ମୁତାବିକ, ହୁସେନ ତିଲକ କିଟନ ନିକଟରେ ଗାଡ଼ିଟିର ଏକ ଟାୟାର ଅଚାନକ ଫାଟିଯିବା ଫଳରେ ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ଘର ସହ ଗଛକୁ ଧକ୍କା ଦେଇଥିଲା। ଖବର ପାଇ ପୁଲିସ ଅଧିକାରୀମାନେ ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ହାସନର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ବାଙ୍ଗାଲୁରୁ ଏୟାରଲିଫ୍ଟ କରିବାକୁ ଚିନ୍ତା କରାଯାଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଏହା ସମ୍ଭବ ହୋଇପାରିନଥିଲା। ହର୍ଷଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା କାରଣରୁ ତାଙ୍କର ଚିକିତ୍ସିତ ଅବସ୍ଥାରେ ହିଁ ମୃତ୍ୟୁ ହୋଇଛି ଏବଂ ଡ୍ରାଇଭରଙ୍କର ବିଶେଷ କିଛି କ୍ଷତି ହୋଇନଥିବା ପୁଲିସ ତରଫରୁ ସୂଚନା ମିଳିଛି। ସେ ହୋକେ ନାରାସିପୁରରେ ପ୍ରୋବେସନାରୀ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୁଲିସ ଭାବରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ଏହି ଦୁଃଖଦ ଘଟଣାଟି ଘଟିଛି। ହର୍ଷଙ୍କର ମୃତ୍ୟୁ ଏକ ଦୁଃଖଦ ଅଘଟଣ ଏବଂ ବର୍ଷ ବର୍ଷ ଧରି ପରିଶ୍ରମ କରିବା ପରେ ଏପରି ତାଙ୍କ ସହ ହେବାର ନଥିଲା କହି ଗଭୀର ଦୁଃଖ ପ୍ରକାଶ କରିବା ସହ ହର୍ଷଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେଇଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଦାରାମୈୟା। Bureau report, A1 Odia.